ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ସକାଳର ଖବରକୁ, ପ୍ରତିଜ୍ଞା ନ୍ୟୁଜକୁ ସ୍ୱାଗତ କରୁଛି। ଦେଖିବା ସେଇ ବଡ଼ ଖବର, ଯୋଉ ଖବରକୁ ନେଇ ପ୍ରତିଜ୍ଞା ଟିଭି ବାରମ୍ବାର କହି ଆସୁଥିଲା ଯେ କିଭଳି ଚାଲିଛି ପିଡିଏସ୍ ଚାଉଳର ଘୋଟାଲା। ଘୋଟାଲା କରୁଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ମଚାରୀ ଏବଂ ଡିଲର। ଡିଲର ଏବଂ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା ବେଶ କିଛି ଦିନ ହେବ ମଧୁଚନ୍ଦ୍ରିକା। ଏମିତିକି ଜଣେ ପ୍ରେତାତ୍ମାଙ୍କ ନାଁରେ ଚାଲିଥିଲା ରାସନ କାର୍ଡରେ ଚାଉଳ ଉଠାଣ, ଯାହାକୁ ନେଇ ଆଜି ପ୍ରତିଜ୍ଞା ଟିଭିର ରହିଛି ମୁଖ୍ୟ ପ୍ରସଙ୍ଗ ବା ଆଜିର ପ୍ରସଙ୍ଗ, ପ୍ରେତାତ୍ମା ନେଉଛି ରାସନ କାର୍ଡରେ ଚାଉଳ। ଏହା ଏକ ସମ୍ବେଦନଶୀଳ ଘଟଣା, ହୁଏତ କେହି ବିଶ୍ୱାସ କରୁନଥିବେ, ହେଲେ ସେମିତି କିଛି ତଥ୍ୟ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି, ଯାହା ଆମେ କହିଥିଲୁ ଯେ ପ୍ରତିଜ୍ଞା ଟିଭି ହାତରେ ପୁରା ପ୍ରମାଣ, ପୁରା ତଥ୍ୟ ଲାଗି ସାରିଲା ପରେ ମଇଦାନକୁ ଓହ୍ଲାଇବୁ ଏବଂ ପୁରା ପ୍ରମାଣିତ କରାଇ ଦେଖାଇବୁ ଯେ କିଭଳି ଚାଲିଥିଲା ଘୋଟାଲା ଏବଂ ଏହି ଘୋଟାଲାର ପରଦା ପଛର ମୁଖ୍ୟ ନାୟିକା ଥିଲେ ଜଣେ ମହିଳା, ଯାହାଙ୍କୁ ନେଇ ଅନେକ ସମାଲୋଚିତ ହେବାକୁ ପଡ଼ିଛି ଯେ ଏଭଳି ଜଣେ ମହିଳା ଏମ୍ଆଇ ସାଗରିକା ରାଉତରାୟ, ଡେରାବିଶ ବ୍ଲକର ଯେ ରହିଥିଲେ ଯୋଗାଣ ବିଭାଗ ଅଧିକାରିଣୀ, ସେ ଜଣେ ମହିଳା, ତ ଏତେ ଘୋଟାଲା, ଏତେ ଦୁର୍ନୀତି ପଛରେ ସେମାନଙ୍କର ଭୂମିକା ରହିଥିଲା। ତ ଏକ ଲଜ୍ଜାଜନକ ବିଷୟ ଯେ ଜଣେ ମହିଳା ଏତେ ଘୋଟାଲା କରିପାରନ୍ତି, ତ ଡିଲରମାନଙ୍କ ସହିତ ଏଭଳି ମଧୁଚନ୍ଦ୍ରିକା ବି କରିପାରନ୍ତି ଯେ ପ୍ରେତାତ୍ମା ନାଁରେ ବି ସେ ଚାଉଳ ଉଠାଇ ପାରନ୍ତି ପୁଣି 2 ବର୍ଷ ଧରି, ଯାହାର ପୁରା ତଥ୍ୟ ମିଳିଛି, ପୁରା ପ୍ରମାଣ ମିଳିଛି ଏବଂ ପୁରା ଦସ୍ତାବିଜ ବି ଆମେ ଦର୍ଶାଉଛୁ ପ୍ରମାଣ ସହ ଯେ କ'ଣ ଥିଲା ଘଟଣା ଏବଂ କିଏ ସେ ଥିଲେ ଡିଲର। ନିଜେ ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ନିକଟରେ 15ଟି ଅଭିଯୋଗ, ଏହି ଅଭିଯୋଗକୁ ତୁରନ୍ତ ତଦନ୍ତ କରାଯାଉ ବୋଲି ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ଦେଇଥିଲେ ସିଏସ୍ଓଙ୍କୁ ନିର୍ଦ୍ଦେଶ। ସିଏସ୍ଓ ଏହି ନିର୍ଦ୍ଦେଶକୁ ଟେକି ଦେଇଥିଲେ ଏହି ଅଧିକାରିଣୀ ଜଣକୁ, କାରଣ ଜାଣିନଥିଲେ ଯେ ଅଧିକାରିଣୀ ଜଣକ ଏତେ ମହାନାୟିକା ବୋଲି। ସବୁ କିଛି କାଗଜପତ୍ର ସରକାରୀ ଦସ୍ତାବିଜରେ ଦର୍ଶାଇଥିଲେ ଠିକ୍ ଚାଲିଛି, ହେଲେ ପ୍ରତିଜ୍ଞା ଟିଭି ହାତରେ ତଥ୍ୟ ଲାଗିଗଲା ଯେ ପୁରା ଘୋଟାଲାର ଦୃଶ୍ୟ। ଚାଲନ୍ତୁ ପ୍ରଥମେ ଶୁଣିନେବା କ'ଣ ଆସୁଛି ଅଭିଯୋଗ। ଅଭିଯୋଗକାରୀ ବା ସ୍ଥାନୀୟ ଲୋକେ, ଯେ ଡିଲରଙ୍କ ପାଖ ଲୋକ ଯେଉଁମାନେ ରହିଛନ୍ତି, ଯେ ଡିଲରଙ୍କର ଏଭଳି ଘଟଣାର ଶିକାର ହୋଇଛନ୍ତି, କ'ଣ ଆଣୁଛନ୍ତି ଅଭିଯୋଗ।
ଆଉ କିଛି ଇନକ୍ୱାରିର ରିପୋର୍ଟ ଦେଉନାହାନ୍ତି।
ଏଇ ଯେଉଁ ତଥ୍ୟ ରହିଛି, ପୁରା ସିଧାସଳଖ ଯେଉଁ କାଗଜର ତଥ୍ୟ ରହିଛି ଯେ ସେ ମୃତକ ଅଛନ୍ତି, ତାଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ବି ବାହାରି ସାରିଛି, ତ ଏସବୁ ଘଟଣା ଏମ୍ଆଇ କ'ଣ ଜାଣିଛନ୍ତି ଯେ?
ସବୁ ଜାଣିଛନ୍ତି, ଏମ୍ଆଇ ଜାଣିଛନ୍ତି, ସିଏସ୍କୁ ଦିଆହେଇଛି, ଡେଥ୍ ସାର୍ଟିଫିକେଟ୍ ଦିଆହେଇଛି।
ଆଚ୍ଛା, ଏମ୍ଆଇ ଜାଣିବା ପରେ ବି ଯିଏ ଅଭିଯୋଗକାରୀ, ଯେଉଁ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି, କେବେ ସିଧାସଳଖ ଏମ୍ଆଇଙ୍କ ବିଷୟରେ ଜଣେଇଛନ୍ତି ଯେ ଏମିତି ଘଟଣା ଘଟିଛି ବୋଲି?
ହଁ, ଏମ୍ଆଇକି ଜଣେଇଛି, ସିଏସ୍କୁ ଜଣେଇଛି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଇଛି।
ତ ଏମ୍ଆଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ଏମ୍ଆଇ କ'ଣ କହୁଛନ୍ତି?
ଏମ୍ଆଇ କିଛି ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, କୌଣସି ଇନକ୍ୱାରି କରିବାକୁ ସେ ରାଜି ହେଉନାହାନ୍ତି।
ତାମାନେ ହଡ଼ପ ଯେଉଁ ହେଉଛି, ଏ ହଡ଼ପ ପଛରେ ଏମ୍ଆଇଙ୍କର ହାତ ରହିଛି ବୋଲି କହୁଛନ୍ତି?
ହାତ ଅଛି।
କାହିଁକି ସିଧାସଳଖ ଜଣେ ସରକାରୀ ଅଫିସର ଯିଏକି ରହିଛନ୍ତି ଏମ୍ଆଇ, ତାଙ୍କ ନାଁରେ ଏମିତି ଅଭିଯୋଗ ଆଣିଲେ ଯେ କେମିତି ଜାଣିଲେ ଯେ ଏମ୍ଆଇଙ୍କର ବି ଭୂମିକା ରହୁଛି ୟା ପ୍ରତି?
ଏମ୍ଆଇ ଆମକୁ ଏ ଅଭିଯୋଗ ହେଲାଣି 3 ମାସ, 11/7ରୁ ଏଇଟା କଲେକ୍ଟର ଅଭିଯୋଗ ହେଇଥିଲା। କଲେକ୍ଟର ପାଖରୁ ଏମ୍ଆଇ ଚିଠି କରିକି ଆଣିଛନ୍ତି ଦେଢ଼ ମାସ ଇନକ୍ୱାରି କରିବା ବୋଲି, ଦେଢ଼ ମାସ ପରେ ଇନକ୍ୱାରି କରୁନଥିଲେ। ଆମେ ବାରମ୍ବାର ଦେଖିବା ପୋଷ୍ଟ ପକାଇବାରୁ ବାଧ୍ୟ ହେଇକି ଇନକ୍ୱାରି କରିବାକୁ ଯେଉଁ ଆସିଥିଲେ, ମୁଁ ଯେତେବେଳେ ପଚାରିଲି ଇନକ୍ୱାରି କରିବାକୁ ଯିବା ପାଇଁ, କହିଲେ ଆମ ଟିମ୍ଟା ଯିବ ଆଉ 4ଟା ବେଳକୁ ଯିବେ ଇନକ୍ୱାରି କରିବା ପାଇଁ। ଆମେ ଏଇଠି ଅପେକ୍ଷା କଲା, ଦେଖିଲା ବେଳକୁ ସେପଟରେ ବୁଲିକି ସନ୍ଧ୍ୟା 5:30 ବେଳେ ଆସୁଛନ୍ତି ଡିଲରକୁ ସାଙ୍ଗରେ ଧରି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ଯେଉଁ ଜାଗାରେ ହେବା କଥା ତାଙ୍କ ସେ ରିଟେଲର କେନ୍ଦ୍ରକୁ ନ ଯାଇକି ଅଧା ବାଟରୁ ବୁଲିକି ଗାଁରେ କିଛି ଲୋକଙ୍କୁ ପଚାରି ଦେଇକି ଆସିଲେ ଯେ ଚାଉଳ ପାଉଛ ବୋଲି, ନା ହଁ, ଏତିକି କହି ପଳେଇ ଆସିଲେ।
କ'ଣ ଦାବି ରଖୁଛନ୍ତି ଏବେ?
ଆର ପ୍ରକୃତ ତ ସତ୍ୟ ଘଟଣା ତଦନ୍ତ କରାଯାଉ ଆଉ ଦୋଷୀକି କଠୋର ଦଣ୍ଡ ମିଳୁ, ଡିଲରକୁ ତା ଲାଇସେନ୍ସ ରଦ୍ଦ କରାଯାଉ।
ଆପଣ ସିଧାସଳଖ ଡିଲର ଏମ୍ଆଇ ଯିଏ ରହିଛନ୍ତି ସାଗରିକା ସାହୁ, ସିଧାସଳଖ ସାଗରିକାଙ୍କ ଉପରେ ଆଣିଲେ ପ୍ରଶ୍ନ ଯେ ସାଗରିକା ମ୍ୟାଡ଼ାମଙ୍କର ଏ ଘଟଣା ପ୍ରତି ମଧ୍ୟ ସମ୍ପୃକ୍ତି ରହିଛି। ଅନ୍ୟପକ୍ଷେ ଡିଲର ଏବଂ ଏମ୍ଆଇ ଉଭୟଙ୍କ ମଧୁଚନ୍ଦ୍ରିକାରେ ଏଭଳି ଘୋଟାଲା ଚାଲିଛି ବୋଲି ସ୍ପଷ୍ଟ।
ସ୍ପଷ୍ଟ।
ଗଗନ ବିହାରୀ।
ଘର?
ବଡ଼ମଙ୍ଗରାଜପୁର।
କ'ଣ ହେଇଛି ସମସ୍ୟା? କ'ଣ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମୃତକଙ୍କ ନାଁରେ ମିଳୁଛି ଚାଉଳ?
ମୃତକ ଚାଉଳ ଗୋଟେ 2 ବର୍ଷ, ଗୋଟେ ରେଜିଷ୍ଟର ସେଠି ଲୋକ ମରିଯାଇଛି, ତ 2 ବର୍ଷ ହେଲା ଚାଉଳ ତାଙ୍କୁ ଏବେ ବି ତ ହଡ଼ପ ଚାଲିଛି।
କ'ଣ ପୁରା ଘଟଣା? ଡିଲର କିଏ ରହିଛନ୍ତି ଏବଂ ସେ କେବେ ମଲେ ଏବଂ ତାଙ୍କ ନାଁରେ କେମିତି ଚାଉଳ ଉଠୁଛି, କେମିତି ଏମ୍ଆଇ ଦଉଛନ୍ତି ଚାଉଳ, ପୁରା ଘଟଣା କ'ଣ?
ଘଟଣା କଣ, ସେ ଡିଲର ତ ଆମ ପଞ୍ଚାୟତ ଡିଲର, ସିଏ ଏଭଳି ଡିଲର ଯିଏ ଯାକି ଏମିତି କେତେ ଲୋକଙ୍କର ଏମିତି ଚାଉଳ ତରଣୀ କୁମାର ସାହୁ।
ନା କହୁନାହାନ୍ତି କିଏ ଡିଲର? ଆଚ୍ଛା।
ସେମିତି ବହୁତ ଲୋକଙ୍କର ବି ମଲା ଲୋକଙ୍କର ପଇସା ଚାଉଳ ବି ଆଣିକି ତାକୁ ହଡ଼ପ କରାହେଉଛି ଏବଂ ଯେଉଁ ଝିଅମାନେ ବାହା ହେଇଯାଉଛନ୍ତି ତାଙ୍କ ବି ଚାଉଳ ବି ହଡ଼ପ କରୁଛି।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ମୃତକଙ୍କ ନାଁରେ ଚାଉଳ ହଡ଼ପ ହେଉଛି, ସେ ମୃତକ ଜଣକ କିଏ ଏବଂ କେତେ ବର୍ଷ ଧରିକି ହଡ଼ପ ଚାଲିଛି?
ତଥାପି ଆମେ ଜାଣିବାରେ 10 ବର୍ଷ ହେଲା ଏମିତି ହଡ଼ପ ଚାଲିଛି।
ଏ ମୃତକ ଜଣକ କେବେ ମଲେ?
2 ବର୍ଷ ହେଲାଣି ମଲେଣି।
ତାଙ୍କ ନାଁରେ ଚାଉଳ ହଡ଼ପ ହେଉଛି, ଏ ନେଇ ଯେଉଁ ଅଭିଯୋଗ କାଗଜରେ କରିଛନ୍ତି?
ଏବେ ଅଭିଯୋଗ ତ ଆମେ କଲେକ୍ଟର ପାଖରେ କରିଛୁ, ବ୍ଲକରେ ବି କରିଛୁ, ଆଉ ସମସ୍ତେ ବି ଜାଣିଛନ୍ତି, ଡିଲର ବି ଜାଣିଛି। ଡିଲର ପାଖରେ ଜଣେଇଲା ପରେ ଡିଲର ବି ଆମକୁ ଟିକେ ଆଖି ଦୃଷ୍ଟିଆ କଥାବାର୍ତ୍ତା କରୁଛି।
କ'ଣ କହୁଛନ୍ତି?
କହୁଛି ସେଗୁଡ଼ା ତମକୁ ମୁଣ୍ଡ ପୁରା, ତମ କଥା ତମେ ବୁଝ, ନହେଲେ ତମ ରାସନ କାର୍ଡ଼ କଟିଯିବ।
ଏ କଥା, ଏ ଅଭିଯୋଗ ଜିଲ୍ଲାପାଳ ଏବଂ ଏମ୍ଆଇ ଜାଣିବା ପରେ ଏମ୍ଆଇ କ'ଣ କହୁଛନ୍ତି?
ଏମ୍ଆଇ ଆସି ବୋଲିକି ଗଲା ପରେ କିଛି ତାର କିଛି ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି କ୍ଲିଅର।
ସମ୍ପୃକ୍ତ କାହିଁ ଏମ୍ଆଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କିଛି ମାନେ ଡ୍ୟୁଟି ବାହାରେ ଅଲରେଡ଼ି 4:30 5ଟାରେ ଆସିକି ବୁଲିକି ଯାଉଛନ୍ତି। ମାନେ କଞ୍ଜୁମର ଯେଉଁ ଆମର ରାସନ କାର୍ଡ଼ ଯାହା ଅଛି ତାକୁ ପଚାରୁଛନ୍ତି, ଆଉ ତମର ଠିକ୍ ପାଉଛ ନା? ହଁ ପାଉଛୁ। କିନ୍ତୁ ଯେଉଁମାନଙ୍କ ଯେଉଁ ଲୋକ ମଲା ଲୋକ ତାଙ୍କରେ ପଚରା ଯାଉନି। ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କୁ ତ ଏଇ ତ ଧମକ ଦିଆଯାଉଛି। ଆଉ
ତାମାନେ ଏ ହଡ଼ପ ଘଟଣାରେ ଡେରାବିଶ ବ୍ଲକ ଏମ୍ଆଇ ବି ସମ୍ପୃକ୍ତ ଅଛନ୍ତି?
ଆଜ୍ଞା।
ତ ସେ ବି ସୁରକ୍ଷା ଦେଉଛନ୍ତି ଡିଲରକୁ ହଡ଼ପ କରିବା ପାଇଁ?
ଦଉଛନ୍ତି, କାରଣ ଡ୍ୟୁଟି ବାହାରେ 4:30 ପରେ ଆସି ଯଦି ଡିଲର ରାସନ ଯିଏ କରିଛନ୍ତି, ଡିଲର ତରଣୀ ସାହୁ ତାଙ୍କ ଘରକୁ ଆସିକି ବୁଝାମଣା କରୁଛନ୍ତି, ତାମାନେ ଡ୍ୟୁଟି ବାହାରେ ବି ସେ ଆସିକି ବୁଝୁଛନ୍ତି।
କ'ଣ ଦାବି କରୁଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ଆମ କାର୍ଯ୍ୟାନୁଷ୍ଠାନ ଆମର ସତ୍ୟାସତ୍ୟ ପ୍ରକାଶ ଦରକାର, ସେ ଲୋକ କ'ଣ ପାଇଁ ଖାଇ ଚାଲିଛି। ତାର ଡିଲରସିପ ଆଗରୁ ପୂର୍ବରୁ ଏମିତି କ'ଣ ଏମିତି ପିଲାଙ୍କ ଚାଉଳ ଆମେ ଖାଇକୁ ଦେଇଥିଲା, ତା ଏମିତି 2-4 ମାସ ନେଇକି ଭିତରେ ଜେଲ୍ ଭିତରେ ରହିକି ଆସିଥିଲା। ଆସିଲା ପରେ ବି ତାଙ୍କର ସେଇ ଗୁଣ ଗୋଟେ ପୁଣି ବାହାରୁଛି।
ତ ଏବେ ଜିଲ୍ଲା ପ୍ରଶାସନ ଉପରେ ଉଠିଛି ପ୍ରଶ୍ନ, କେତେ ସମୟ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ କ'ଣ ହେଉଛି ପଦକ୍ଷେପ ଏବଂ କିଏ କରୁଛନ୍ତି ଘଟଣାର ତଦନ୍ତ? ପ୍ରତିଜ୍ଞା ଟିଭିର ସବୁକିଛି ଖୁଲାସା। ପ୍ରତିଜ୍ଞା ଟିଭି ସବୁକିଛି ତଥ୍ୟ ପ୍ରମାଣ ଯୋଗାଇ ଦେଉଛି ଏବଂ ସବୁକିଛି ପ୍ରମାଣିତ କରୁଛି ଏହି ଦସ୍ତାବିଜ ଯେ କିଭଳି ଚାଲିଥିଲା ଘୋଟାଲା ଏବଂ ପୁରା ଖୁଲମ ଖୋଲା ଚାଲିଥିଲା ଏବଂ ଦବଙ୍ଗଗିରି ବି ଚାଲିଥିଲା ଡିଲରଙ୍କର, ଯାହା ଅଭିଯୋଗକାରୀମାନେ କହୁଥିଲେ। ତ ଏଠି ଆମେ ଆଶା କରୁଛୁ ହୁଏତ ତୁରନ୍ତ ଜିଲ୍ଲାପାଳ ଏବଂ ସିଏସ୍ଓ ଘଟଣା ଉପରେ ହସ୍ତକ୍ଷେପ କରିବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ଏହା ଆମେ ଆଶା ରଖିଛୁ। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ସମୟରେ ଆଉ କିଛି ରୋଚକମୟ ତଥ୍ୟକୁ ନେଇ। ବର୍ତ୍ତମାନ ଖବରକୁ ରଖୁଛୁ, ନମସ୍କାର।